ହଁ, ଯଦି ଏ କଥାରେ ରାଜ୍ୟ ସରକାର ନିର୍ଦ୍ଦିଷ୍ଟ ନିଷ୍ପତ୍ତି ନ ନେବେ ଏବଂ ରାଜ୍ୟ ସରକାର ଟାଳଟୁଳ ନୀତି କରିବେ, ରାଜ୍ୟ ସରକାର ଟ୍ରାନ୍ସପାରେନ୍ସି ନ ରଖିବେ, ନିଶ୍ଚିତ ଭାବରେ ଯେଉଁ ଘର ନ ପାଉଥିବା ଲୋକମାନଙ୍କୁ ନେଇକି ଆମେ ନବୀନ ନିବାସ ଘେରାଉ କରିବାକୁ ନିଶ୍ଚିତ ଭାବରେ ଯିବୁ। ଏବେ ଯେଉଁ ଜାଗାରେ ଅଯୋଗ୍ୟ ହିତାଧିକାରୀ ଅଛନ୍ତି, ଆମେ ସବୁ ଜାଗାରେ ନିଶ୍ଚିତ ଭାବରେ ଅଯୋଗ୍ୟ ହିତାଧିକାରୀ ଚିହ୍ନଟ କରିବୁ ଏବଂ ତା ସହିତ ଆମେ ସ୍ପଷ୍ଟ ଭାବରେ ଏକଥା କହୁଛୁ, ଯେଉଁ ଯୋଗ୍ୟ ହିତାଧିକାରୀମାନଙ୍କୁ ଆପଣମାନେ କାଟିଛନ୍ତି ଏ ଗତ 3 ବର୍ଷ ଭିତରେ, ଯୋଗ୍ୟ ଲୋକ କିନ୍ତୁ ତାଙ୍କୁ ଆପଣ କାଟିଛନ୍ତି, ଆଜି ତାଲିକାରେ ତାଙ୍କ ନାଁ ନାହିଁ, ସେମାନଙ୍କ ନାଁ କେମିତି ଇନକ୍ଲୁଡ ହେବ ସେ ବାବଦରେ ସରକାର ତାଙ୍କ ନିର୍ଦ୍ଦେଶନାମା ଦିଅନ୍ତୁ ଏବଂ ଗ୍ରାମ ସଭା ପୂର୍ବରୁ, ଜାନୁଆରୀ 26 ତାରିଖ ଦିନ ଯେଉଁ ଗ୍ରାମ ସଭା ହେବ ତା ପୂର୍ବରୁ ଏ ବାବଦରେ ସରକାର ତାଙ୍କ ନିଷ୍ପତ୍ତି ନ ଜଣାଇଲେ ପରିଣାମ ନିଶ୍ଚିତ ଭାବରେ ଭୟାବହ ହେବ। ସେଥିରେ ବି ଆପଣ ଟୋଲ୍ ଫ୍ରି ନମ୍ବରରେ କରନ୍ତୁ, ତାଙ୍କର ଯେଉଁ ପୋର୍ଟାଲରେ କରନ୍ତୁ କିମ୍ବା ଯେଉଁ ହାର୍ଡ କପିର ଯେଉଁ ଫର୍ମାଟ୍ ଅଛି, ଯେଉଁଟା ବାକ୍ସରେ ପକାଉଛନ୍ତି, ସେଥିରେ ବି କରନ୍ତୁ। ସବୁଥିରେ ଅଭିଯୋଗକାରୀର ନାଁ, ଠିକଣା ସବୁ କଥା ପଞ୍ଜୀକରଣ କରିବାର ବ୍ୟବସ୍ଥା ହୋଇଛି। ପଞ୍ଜୀକରଣ କଲେ ଗୋଟିଏ ଅସୁବିଧା ଅଛି। ଦେଖନ୍ତୁ, ମୁଁ ଆପଣଙ୍କୁ ହ୍ୱିସିଲ୍ ବ୍ଲୋୟର ଆକ୍ଟରେ ସବୁବେଳେ ହ୍ୱିସିଲ୍ ବ୍ଲୋୟରର ପରିଚୟକୁ ଅଜ୍ଞାତ ରଖାଯାଏ। ଇଏ ପଞ୍ଚାୟତ ସ୍ତରରେ ବାକ୍ସ କିନ୍ତୁ ଖୋଲିବେ, ପଞ୍ଚାୟତ ସ୍ତରରେ ଏମାନେ ଖୋଲିକି ତାକୁ ଦେଖିବେ କିଏ ଅଭିଯୋଗ କରିଛି, କାହା ନାଁରେ ଅଭିଯୋଗ କରିଛି। ଇଏ ନିଶ୍ଚିତ ଭାବରେ ଏକ କଦର୍ଯ୍ୟ ପରିସ୍ଥିତିକୁ ଯିବ ଏବଂ ଗାଁ ଗାଁ ଭିତରେ, ଘର ଘର ଭିତରେ ଏ କଥାକୁ ନେଇକି ଗଣ୍ଡଗୋଳ ଆଗାମୀ ଦିନରେ ହେବ। ତେଣୁକରି ସେଇଥିପାଇଁ ହ୍ୱିସିଲ୍ ବ୍ଲୋୟରର ପରିଚୟକୁ ଅଜ୍ଞାତ ରଖିବା ପାଇଁ ଆମେ ସେଇଥିପାଇଁ ଆଶା କରୁଛୁ, ସରକାରଙ୍କୁ ଅନୁରୋଧ ବି କରୁଛୁ, ସରକାରଙ୍କ ପାଖେ ଦାବି ବି କରୁଛୁ ଯେ ଏ ଯେଉଁ ବାକ୍ସର ଯେଉଁ ଦଲିଲ ବାହାରିବ, ଯେଉଁ ଅଭିଯୋଗ ପତ୍ର ଗୁଡ଼ିକ ବାହାରିବ, ତାକୁ ପଞ୍ଚାୟତ ସ୍ତରରେ ନ ଖୋଲିକି ବ୍ଲକ ସ୍ତରରେ ଖୋଲନ୍ତୁ ଏବଂ ହାଉସିଂ ଯେଉଁ ଆଲଟମେଣ୍ଟ ପ୍ରକ୍ରିୟା ସହିତ ସମ୍ପୃକ୍ତ ନଥିବା ଜଣେ ଅଧିକାରୀ କାହାକୁ ଆସାଇନ୍ କରନ୍ତୁ, ଯିଏକି ଏ ବାବଦରେ ଖୋଲିବେ ଏବଂ ପରିଚୟ ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଅଜ୍ଞାତ ରଖିବେ।